ମାମା, ଏଇଟା ନିଅ, ରୋଷେଇ କରିଦେବ।
ଏଇଟା କ'ଣ କିରେ ବାବା?
ବାପା ଆଉ ମୁଁ ସକାଳେ ମାର୍କେଟ ଯାଇକି ଚିଚି ନେଇ ଆସିଛୁ।
ଆଚ୍ଛା, ମୋ ଗୁନୁ ତାହେଲେ ଆଜି ଚିଚି ତରକାରୀ ଖାଇବ ନାଇଁ? ଠିକ୍ ଅଛି, ମୁଁ ତାହେଲେ ଏବେ ଯାଉଛି, ଗୁନୁ ପାଇଁ ଭଲ ଭଲ ରୋଷେଇ କରିକି ଆଣିବି। ତାପରେ ମୋ ଗୁନୁ ଖାଇ କହିବ କେମିତି ଲାଗୁଛି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେବ ତ ଭିଡ଼ିଓ ଆସିନି, କାହିଁକିନା ମୁଁ ଟିକେ ବ୍ୟସ୍ତରେ ଥିଲି, ଯେଉଁଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ତେଣୁ ଆଜିଠୁ ମୁଁ କମ୍ବ୍ୟାକ୍ କରିଛି ଆଉ ଜମାରୁ ବି ଲେଟ୍ ହେବନି, ଏବେ ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। ଦେଖନ୍ତୁ, ହଜବେଣ୍ଡ ଆଉ ପୁଅ ସକାଳେ ଯାଇକି ମାର୍କେଟରୁ କେଉଁ ମାଛ ନେଇକି ଆସିଛନ୍ତି। ପୁଅର ତ ଏଇ ମାଛ ବହୁତ ପସନ୍ଦ। ଆପଣମାନେ କହିଲେ ଏଇ ମାଛଟିର ନାମ କ'ଣ? ଯିଏ ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମାଛ ସହିତ ପୁଅ ନେଇ ଆସିଛି ଚିଙ୍ଗୁଡ଼ି, କାହିଁକିନା ତାକୁ ଚିଙ୍ଗୁଡ଼ି ଭଜା ବି ବହୁତ ପସନ୍ଦ। ଆଜି ଏଇ ମାଛ ଆଉ ଚିଙ୍ଗୁଡ଼ିକୁ ନେଇ ନେଇ ଆସିଛି ମୁଁ ଗୋଟେ ନୂଆ ରେସିପି। ଚାଲନ୍ତୁ, ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ମାଛକୁ ମୁଁ ଏଠି ଭଲ ଭାବରେ ଧୋଇକି ନେଇ ନେଇଛି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ତାକୁ ଭାଜିବା। ଏଇ ମାଛଟି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଏଥିରେ କଣ୍ଟା ବି ବେଶୀ ନଥାଏ, ମାତ୍ର ଗୋଟିଏ ହିଁ କଣ୍ଟା ଥାଏ। ତେଣୁ ଏଇ ମାଛକୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ। ମାଛରେ ଲୁଣ ଆଉ ହଳଦୀକୁ ମୁଁ ଭଲ ଭାବରେ ଗଳେଇ ନେଇଛି ଏବଂ ଗ୍ୟାସ୍ରେ ବି ତେଲ ଗରମ ହେବା ପାଇଁ କଢ଼ା ଚଢ଼େଇ ଦେଇଛି, କାହିଁକିନା ଯଦି ତେଲ ଅତ୍ୟଧିକ ଗରମ ନ ହେବ, ତାହେଲେ ଆମେ ମାଛ ପକାଇଲେ ମାଛଟି ଭାଙ୍ଗିଯିବ। ତେଣୁ ପ୍ରଥମେ ଭଲ ଭାବରେ ତେଲ ଗରମ ହେଇସାରିଲା ପରେ ଯାଇକି ତାପରେ ମୁଁ ଏଠି ମାଛ ପକାଉଛି। ମାଛଟି ଏବେ ମୋର ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଯେହେତୁ ତେଲ ଗରମ ହେଇସାରିଲା ପରେ ମୁଁ ପକାଇଥିଲି, ତେଣୁ ଦେଖନ୍ତୁ ମାଛଟି କେତେ ସୁନ୍ଦର ଭାଜି ହେଇଯାଇଛି, ଜମାରୁ ବି ଭାଙ୍ଗୁନି ଆଉ ମାଛ ଉଠିବା ପାଇଁ ବି ବହୁତ ସହଜ ହେଉଛି। ଦେଖିବେ, ଯଦି ତେଲ ଗରମ ହେଇନଥିବ ଆଉ ଆମେ ମାଛ ପକାଇଦେବା, ତାହେଲେ ମାଛ ଜମାରୁ ବି ଉଠିବନି, ଭାଙ୍ଗିଯିବ। ଆଉ ଯେହେତୁ ଏଇଟା ପୁରାପୁରି ତଟକା ଆଉ ଫ୍ରେଶ୍ ମାଛ ଅଛି, ତେଣୁ କେତେ ସୁନ୍ଦର ଭାଜିକିନା ଭଲ ଭାବରେ ଉଠିଯାଉଛି। ଏବେ ମୋର ମାଛ ଭଜା ଫିନିଶ୍ ହେଇଗଲା। ମାଛ ଭଜା ସରିଲା ମାତ୍ରେ ପୁଅ କହିସାରିଲାଣି, "ମାମା, ମୁଁ ମାଛ ଖାଇବି।" ମାଛ ଭଜା ତ ସରିଗଲା। ଏବେ ଆମେ ରେସିପିଟି ବନେଇବା ପାଇଁ ମସଲା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ଗୋଟେ ପିଆଜ ନେଇଛି, ଗୋଟେ ବିଲାତି ଆଉ କଞ୍ଚା ଲଙ୍କା। ଯେହେତୁ ମୋର ପୁଅ ଖାଇବ, ସେଇଥିପାଇଁ ମୁଁ ଏଠି ଗୋଟିଏ କଞ୍ଚା ଲଙ୍କା ପକାଇଛି, କାହିଁକିନା ସେ ଅଳ୍ପ ଟିକେ ରାଗ ଖାଇପାରେ, କିନ୍ତୁ ଅଧିକ ହେଲେ ଖାଇପାରେନି। କିନ୍ତୁ ଆପଣମାନେ ଯଦି ରାଗ ଖାଉଥିବେ, ତାହେଲେ ତିନୋଟି କି ଚାରୋଟି କଞ୍ଚା ଲଙ୍କା ପକାଇ ପାରିବେ। ଯେହେତୁ ମୁଁ ଅଳ୍ପ ବନାଉଛି, ସେଇଥିପାଇଁ ମୁଁ ଏଠି ଗୋଟିଏ ପିଆଜ ଆଉ ଗୋଟିଏ ବିଲାତି ହିଁ ନେଇଛି। ଆପଣମାନେ ଯଦି ଅଧିକ ବନାଉଥିବେ, ତାହେଲେ ଆପଣ ଗୋଟିଏ ବିଲାତି ପକାଇବେ ଆଉ ଦୁଇଟି ପିଆଜ ନେଇପାରିବେ। ଏଇ ରେସିପିଟି ବନେଇବା ପାଇଁ ଜମାରୁ ବି ଅଧିକ ସମୟ ଲାଗେନି, ମାତ୍ର 5 ମିନିଟ୍ରେ ରେଡ଼ି ହେଇଯିବ। ଆଉ ମସଲା ବି ବେଶୀ ଦରକାର ହୁଏନି, ମାତ୍ର ପିଆଜ, ବିଲାତି, କଞ୍ଚାଲଙ୍କା ଆଉ ସୋରିଷ ବଟା। ଯେହେତୁ ମୁଁ ଏଠି ସୋରିଷକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ତେଣୁ ଏଠି ମୁଁ ଅଳ୍ପ ସୋରିଷ ନେଇଛି, କାହିଁକିନା ଯଦି ଆମେ ଅଧିକ ସୋରିଷ ନେବା, ତାହେଲେ ତରକାରୀଟି ପିତା ଲାଗିବ। ସେଇଥିପାଇଁ ଯେତିକି ବନେଇବେ, ସେଇ ଅନୁଯାୟୀ ହିଁ ସୋରିଷ ବଟା ଦେବେ। ଏବେ ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଆମେ ଏଥିରେ ପକାଇବା ଅଳ୍ପ ଟିକିଏ ଜିରା। ତାପରେ ପିଆଜ, କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା, ବିଲାତିକୁ ପକାଇକି ତାକୁ ଆମେ ଭଲ ଭାବରେ ଭାଜିଦେବା। ତାପରେ ସେଥିରେ ଅଳ୍ପ ଟିକିଏ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକିଏ କଲର୍ ହେବା ପାଇଁ କାଶ୍ମୀର ମିର୍ଚ, ଗରମ ମସଲା ଆଉ ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଥିବ, ଆପଣମାନେ ଧଣିଆ ପତ୍ର ଶେଷରେ ପକାଇ ପାରିବେ, ନହେଲେ ଏଇଠି ବି ପକାଇ ପାରିବେ। ସବୁକୁ ଭଲ ଭାବରେ ଭାଜି ହେଲା ପରେ ମୁଁ ଏଠି ସୋରିଷ ପାଣିକୁ ଢାଳିଦେଲି। ସୋରିଷ ପାଣି ଅଳ୍ପ ଟିକେ ଫୁଟିଲା ପରେ ସେଥିରେ ଆମେ ମାଛ ପକାଇଦେବା। ମାଛକୁ କିନ୍ତୁ ଆମେ ବାରମ୍ବାର ନାଡ଼ିବାନି, କାହିଁକିନା ତାକୁ ବାରମ୍ବାର ନାଡ଼ିଲେ ମାଛଟି ଭାଙ୍ଗିଯିବ, କାହିଁକିନା ଏ ମାଛଟି ବହୁତ ନରମ ହେଇଥାଏ। ତେଣୁ ଆମେ ବାରମ୍ବାର ଜମାରୁ ବି ନାଡ଼ିବାନି। ତାକୁ ପକାଇ ସାରିଲା ପରେ ଅଳ୍ପ ଟିକେ ସାଇଡ଼୍ରେ ମସଲା ଗୁଡ଼ାକ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଉପରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତେଣୁ ମୁଁ ଢାଙ୍କୁଣୀ ଦେଇକି ବର୍ତ୍ତମାନ ଛାଡ଼ି ଦେଉଛି ଫୁଟିବା ପାଇଁ। ଦେଖନ୍ତୁ, ଏବେ ମୋର ହେଇ ଆସିଲାଣି। ଯେହେତୁ ପୁଅ ମୋର ଚିଙ୍ଗୁଡ଼ି ଖାଇବ, ସେଇଥିପାଇଁ ମୁଁ ଏଥିରେ ଅଳ୍ପ କିଛି ଚିଙ୍ଗୁଡ଼ି ବି ପକାଇ ଦେଇଛି। ଦେଖିପାରୁଥିବେ, କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ଏବେ ତ ଏଇଟା ହେଇ ଆସିଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର କରିଦେବି, କାହିଁକିନା ପୁଅ ମୋର ଆଣିଛି ଖାଇବ ବୋଲି। ତାପରେ ମୁଁ ପୁଅକୁ ସର୍ଭ କରିକି ଦେବି ଆଉ ସେ ଖାଇକି ମୋତେ କହିବ କେମିତି ହେଇଛି। ଖାଲି ଏଇ ମାଛ କାହିଁକି, ଆପଣ ଘରେ ଯେଉଁ ଦିନ ବି ଯେଉଁ ପ୍ରକାର ମାଛ ଆସୁନା କାହିଁକି, ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କି କେମିତି ଲାଗିଲା। ଏହି ରେସିପିଟି ଭାତ ସହିତ ହେଉନା କାହିଁକି କି ପଖାଳ ସହିତ ହେଉ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ କହିବେ, ଗୋଟେ ବେଲା ପଖାଳ କେମିତି ଉଠିଗଲା ଆପଣ ନିଜେ ବି ଜାଣିପାରିବେନି। ମୋର ତ ମାଛ ବେସର ହେଇଗଲା ରେଡ଼ି। ଏବେ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ କିଚେନକୁ ଆଉ ଲାଗି ପଡ଼ନ୍ତୁ କାମରେ। ଆଉ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣେଇ କୁହନ୍ତୁ କେମିତି ଲାଗିଲା ଆଉ ସବସ୍କ୍ରାଇବ୍ ବଟନଟାକୁ ନିଶ୍ଚୟ ଦବାନ୍ତୁ।
କାହିଁକି ନା ସେଇଟା ନହେଲେ ଆଗକୁ ଆମେ କଥା ହେଇପାରିବାନି କି ଦେଖା ହେଇପାରିବାନି। ଏବେ ତ ମୋର ହେଇଗଲାଣି ରେଡ଼ି। ପୁଅ ବି ଅପେକ୍ଷା କରି ବସିଲାଣି ଖାଇବା ପାଇଁ। ଏବେ ମୁଁ ତା ପାଇଁ ବାଢ଼ିକି ନେଇକି ଯାଉଛି। ତାପରେ ସିଏ ମୋତେ ଖାଇ କହିବ କେମିତି ହେଇଛି। ଅଲଗା ବି ଆଇଟମ୍ ସବୁ ମୁଁ ବନେଇଛି, କିନ୍ତୁ ସିଏ ଖାଇବ କି ନାହିଁ, ତାକୁ ଖୁଆଇଲେ ହିଁ ସେ ଖାଇବ। ସେଇଥିପାଇଁ ତାକୁ ମୁଁ ଏଇ ଗୋଟିଏ ଆଇଟମ୍ ହିଁ ଦେଉଛି। ବାକି ଆପଣମାନଙ୍କୁ ମୁଁ ଦେଖେଇବି ସାଇଡ଼୍ରେ ଆଉ କ'ଣ କ'ଣ ରେସିପି ବନେଇଛି।
ଆସିଗଲା ଗୁନୁର ଖାଇବା। ତୁମେ ମାର୍କେଟରୁ ଏଇ ମାଛ ଆଣିଥିଲ ନାଇଁ? ହୁଁ, ତୁମେ ମାର୍କେଟରୁ ଏଇ ମାଛ ଆଣିଥିଲ ନାଇଁ? ହୁଁ, ଏବେ ସେଇ ମାଛରେ ମାମା ବନେଇ ଦେଇଛନ୍ତି। ତମେ ଖାଇ କହିଲ କେମିତି ହେଇଛି।
ବଢ଼ିଆ।
ଏ ଖାଅ, ତାପରେ କହିବ କେମିତି ହେଇଛି। ଚିଙ୍ଗୁଡ଼ିଟା ଖାଅ, ଚିଙ୍ଗୁଡ଼ି ଖାଅ। ହୁଁ।
ବଢ଼ିଆ।
ହୁଁ, ଏମିତି କର, ଏମିତି। ଟେଷ୍ଟି?
ଟେଷ୍ଟି।
ଟେଷ୍ଟି ତ? ଏବେ ଗୁନୁ ସବୁ ଫିନିଶ କରିଦେବ ଏକା ଖାଇକି। ହୁଁ, ହଉ। ଖାଇ।
ପୁଅକୁ ତ ଖାଇବା ପାଇଁ ଦେଇଦେଲି, ଆଉ ସେ ଖାଇକି ବି ସଙ୍ଗେ ସଙ୍ଗେ କମେଣ୍ଟ ଜଣେଇଦେଲା କି ବଢ଼ିଆ ହେଇଛି। ଆପଣମାନଙ୍କ କମେଣ୍ଟରେ ଅପେକ୍ଷାରେ ମୁଁ ରହିଲି। ବାକି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ଆଇଟମ୍ ମୁଁ ଆଉ ବନେଇଛି। ଭାତ ସହିତ ମୁଁ ବନେଇଥିଲି ମାଛର ବେସର, ଚିଙ୍ଗୁଡ଼ି ପକେଇ ବନେଇଥିଲି ଜହ୍ନି ଆଉ ଆଳୁ କଷା, ନଡ଼ିଆ ବରା, କାକୁଡ଼ି ସହିତ ଲଙ୍କା। ତା ସହିତ ମୁଁ ବନେଇଥିଲି ଏଇ ଫିରକା ମାଛର ଆଳୁ ଆଉ ମାଛର ଝୋଳ। ଏବେ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଦେଲେ। ପୁଣି ଥରେ କହି ରଖୁଛି, ଚ୍ୟାନେଲ୍ ଥିରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାନ୍ତୁ। Thank you for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।